ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଅଫ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ରିକ୍ରୁଟମେଣ୍ଟଟି ଆସିଅଛି। ଏଥିରେ 202ଟି ପୋଷ୍ଟ ଆସିଅଛି ଏବଂ ଏଥିରେ ଦଶମ ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କର ଏଥିରେ ଯେଉଁ ପୋଷ୍ଟଟି ଆସିଅଛି, ପୋଷ୍ଟ ଅନୁସାରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଆବଶ୍ୟକ ଅଛି। ତେଣୁକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। କେଉଁ ପୋଷ୍ଟ ଅନୁସାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ସବୁ ଜାଣିପାରିବେ ଏବଂ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହୁଛି, ତାହା ମଧ୍ୟ ଜାଣିପାରିବେ। ସାଙ୍ଗମାନେ ଦେଖନ୍ତୁ, ଆବେଦନ ଆରମ୍ଭ କେବେ ହେବ, ବୟସ ସୀମା କ'ଣ ଅଛି, ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଅଫ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଜାଣିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଭ୍ୟାକେନ୍ସି ଡିଟେଲ୍ସ ଦେଇଦେଇଛି। ଟୋଟାଲି ରହୁଛି ଆପଣଙ୍କର 202ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣମାନେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂରେ 100ଟି ସିଟ୍ ଭ୍ୟାକେନ୍ସି ରହୁଛି ଏବଂ କ୍ରିଟିକାଲ କେୟାର ନର୍ସିଂ ଟ୍ରେନିଂରେ 20ଟି ରହୁଛି। ଆଡ଼ଭାନ୍ସ ସ୍ପେସିଆଲାଇଜ୍ ନର୍ସିଂ ଟ୍ରେନିଂରେ 40ଟି ସିଟ୍ ରହୁଛି ଏବଂ ଡାଟା ଏଣ୍ଟ୍ରି ଅପରେଟର ବା ମେଡ଼ିକାଲ ଟ୍ରାନ୍ସକ୍ରିପସନ୍ ଟ୍ରେନିଂରେ 10ଟି ସିଟ୍ ରହୁଛି ଏବଂ ମେଡ଼ିକାଲ ଲ୍ୟାବ୍ ବା ଟେକ୍ନିସିଆନ୍ ଟ୍ରେନିଂରେ 10ଟି ରହୁଛି ସିଟ୍। ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଟ୍ରେନିଂରେ ସାତୋଟି ରହୁଛି ଏବଂ ଦେଖିଦିଅନ୍ତୁ, ଓଟି ବା ଆନେସ୍ଥେସିଆ ଟ୍ରେନିଂ ଆସିଷ୍ଟାଣ୍ଟ ଟ୍ରେନିଂରେ ପାଞ୍ଚଟି ସିଟ୍ ରହୁଛି। ଆଡ଼ଭାନ୍ସ ଫିଜିଓଥେରାପି ଟ୍ରେନିଂରେ ଦୁଇଟି ରହୁଛି। ରେଡ଼ିଓଗ୍ରାଫର ଟ୍ରେନିଂରେ ପାଞ୍ଚଟି ରହୁଛି ଏବଂ ଫାର୍ମାସିଷ୍ଟ ଟ୍ରେନିଂରେ ଆପଣଙ୍କର ତିନୋଟି ସିଟ୍ ରହୁଛି। ଏଭଳି ଆପଣଙ୍କର ଟୋଟାଲି 202ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଡେଟ୍ କ'ଣ ରହୁଛି ଦେଖିଦିଅନ୍ତୁ ସାଙ୍ଗମାନେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଇଦେଇଛି, 15/8/2023 ଠାରୁ ଆପ୍ଲାଏ କରିବେ ଏବଂ ଲାଷ୍ଟ ଡେଟ୍ ଅଛି 30/8/2023 ପର୍ଯ୍ୟନ୍ତ। ଆବେଦନ ଶେଷ ତାରିଖ ରହୁଛି ଆପଣଙ୍କର 30/8/2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ରହୁଛି ଆପଣଙ୍କର ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ। ଅଫିସିଆଲ ୱେବସାଇଟ୍ ଦେଇଦେଇଛି। ଅଫିସିଆଲ ୱେବସାଇଟ୍ ଯାଇ ଅନ୍ୟ କିଛି ଚେକ୍ କରିପାରିବେ ଯଦି କିଛି ଚାହୁଁଛନ୍ତି। ଦେଖନ୍ତୁ, କେଉଁମାନେ ଏଥିରେ ଆବେଦନ କରିବେ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫି କୌଣସି କାଟେଗୋରୀ ପିଲାମାନଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସମସ୍ତ କାଟେଗୋରୀ ବା ସମସ୍ତ କ୍ୟାଣ୍ଡିଡେଟ୍ ମାଗଣାରେ ଆବେଦନ କରିପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଅଫ୍ ଚ୍ୟାନେଲରୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି କିଛି ପ୍ରଶ୍ନ ଥାଏ ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଦେଖନ୍ତୁ ସାଙ୍ଗମାନେ, ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହୁଛି? ଏଜ୍ ଲିମିଟ୍ ଆପଣଙ୍କର ରହୁଛି, ମିନିମମ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 35 ବର୍ଷ ରହୁଛି। ମିନିମମ୍ 18 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ, ମ୍ୟାକ୍ସିମମ୍ 35 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। ଆପଣଙ୍କ କାଟେଗୋରୀ ଅନୁସାରେ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଚାଲନ୍ତୁ ଜାଣିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି, ପୋଷ୍ଟ କ'ଣ ରହୁଛି ଦେଖିଦିଅନ୍ତୁ। ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ, ଏଥିରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ମିନିମମ୍ ମ୍ୟାଟ୍ରିକ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବେ ବା ମେଟ୍ରିକ୍ ପାସ୍ କରିଥିଲେ ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂରେ ଆପ୍ଲାଏ କରିପାରିବେ। ଏବଂ କ୍ରିଟିକାଲ କେୟାର ନର୍ସିଂ ଟ୍ରେନିଂରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂରେ କୋର୍ସ କରିଥିବା ବା diploma in general nursing course କରିଥିବା ଦରକାର ବା ବିଏସ୍ସି ନର୍ସିଂ କୋର୍ସ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଆଡ଼ଭାନ୍ସ ସ୍ପେସିଆଲାଇଜ୍ ନର୍ସିଂ ଟ୍ରେନିଂରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେ ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ ବା ବିଏସ୍ସି ନର୍ସିଂ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ବା ମେଡ଼ିକାଲ ଟ୍ରାନ୍ସକ୍ରିପସନ୍ ଟ୍ରେନିଂରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ +2 କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି +2 କମ୍ପ୍ଲିଟ୍ କରିଥିବେ, ଆପ୍ଲାଏ କରିପାରିବେ ଏବଂ PGDCA course କରିଥିବା ନିହାତି ଆବଶ୍ୟକ। ଏବଂ ଦେଖନ୍ତୁ, ମେଡ଼ିକାଲ ଲ୍ୟାବ୍ ବା ଟେକ୍ନିସିଆନ୍ ଟ୍ରେନିଂରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ diploma in medical laboratory technology complete କରିଥିଲେ ଆପ୍ଲାଏ କରିପାରିବେ। ଏବଂ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଟ୍ରେନିଂରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେ MBA, BBA, PG diploma in hospital management complete କରିଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ତାପରେ ରହୁଛି ଆପଣଙ୍କର ଓଟି ବା ଆନେସ୍ଥେସିଆ ଆସିଷ୍ଟାଣ୍ଟରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଇଣ୍ଟରମିଡ଼ିଏଟ୍ କମ୍ପ୍ଲିଟ୍ କରିଥିବା ସହିତ ତାଙ୍କର ଏକ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ହସ୍ପିଟାଲ ଆଟେଣ୍ଡାଣ୍ଟ ଏବଂ ଆନେସ୍ଥେସିଆ ଆଟେଣ୍ଡାଣ୍ଟରେ ଏକ ବର୍ଷ ପୂରଣ କରିଥିବା ଦରକାର। ଏବଂ ଯେଉଁମାନେ ଆଡ଼ଭାନ୍ସ ଫିଜିଓଥେରାପି ଟ୍ରେନିଂରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ସେମାନେ ବିପିଟି କୋର୍ସ କରିଥିଲେ ଆପ୍ଲାଏ କରିପାରିବେ ବା ବ୍ୟାଚଲର ଅଫ୍ ଫିଜିଓଥେରାପି କୋର୍ସ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ରେଡ଼ିଓଗ୍ରାଫର ଟ୍ରେନିଂରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଡିପ୍ଲୋମା ଇନ୍ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ ଆପ୍ଲାଏ କୋର୍ସ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଫାର୍ମାସିଷ୍ଟ ଟ୍ରେନିଂରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ବି ଫାର୍ମା ବା ବି ଫାର୍ମାସି ଆପ୍ଲାଏ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ବା ରହୁଛି ଆପଣଙ୍କର ଡିପ୍ଲୋମା ବା ଡିପ୍ଲୋମା ଫାର୍ମାସି ରହୁଛି ବା ବି ଫାର୍ମାସି ରହୁଛି, କମ୍ପ୍ଲିଟ୍ କରିଥିଲେ, କୋର୍ସ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ ଫାର୍ମାସିଷ୍ଟ ଟ୍ରେନିଂରେ। ଏବଂ ଆପଣଙ୍କର ସାଲେରୀ କ'ଣ ରହୁଛି ଦେଖିଦିଅନ୍ତୁ। ସାଲେରୀ ଆପଣଙ୍କର ରହୁଛି, ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ, ଏଥିରେ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ ସାଲେରୀ ରହୁଛି 7000 ପର୍ ମନ୍ଥ ରହୁଛି, 7000 ପ୍ଲସ୍ ପର୍ ମନ୍ଥ ସାଲେରୀ ରହୁଛି। କ୍ରିଟିକାଲ କେୟାର ନର୍ସିଂ ଟ୍ରେନିଂରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର 17,000 ପର୍ ମନ୍ଥ ସାଲେରୀ ରହୁଛି। ଏବଂ ଯେଉଁମାନେ ଆଡ଼ଭାନ୍ସ ସ୍ପେଶିଆଲାଇଜ୍ ନର୍ସିଂ ଟ୍ରେନିଂରେ ଆପ୍ଲାଏ କରୁଛନ୍ତି, ତାଙ୍କର 15,000 ପ୍ଲସ୍ ରହୁଛି ପର୍ ମନ୍ଥ ସାଲେରୀ। ଏବଂ ଡାଟା ଏଣ୍ଟ୍ରି ଅପରେଟରରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର 9000 ରହୁଛି ପର୍ ମନ୍ଥ ସାଲେରୀ। ମେଡ଼ିକାଲ ଲ୍ୟାବ୍ ବା ଟେକ୍ନିସିଆନ୍ ଟ୍ରେନିଂରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର 9000 ପର୍ ମନ୍ଥ ସାଲେରୀ ରହୁଛି। ଏବଂ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଟ୍ରେନିଂରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର 15,000 ସାଲେରୀ ରହୁଛି ପର୍ ମନ୍ଥ। ଏବଂ ଓଟିରେ ଯେଉଁମାନେ ଆପ୍ଲାଏ କରୁଛନ୍ତି ବା ଆନେସ୍ଥେସିଆ ଆସିଷ୍ଟାଣ୍ଟ ଟ୍ରେନିଂରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର 9000 ପ୍ଲସ୍ ପର୍ ମନ୍ଥ ସାଲେରୀ ରହୁଛି। ଏବଂ ଆଡ଼ଭାନ୍ସ ଫିଜିଓଥେରାପି ଟ୍ରେନିଂରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର 12,000 ପର୍ ମନ୍ଥ ସାଲେରୀ ରହୁଛି। ରେଡ଼ିଓଗ୍ରାଫର ଟ୍ରେନିଂରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର 11,000 ପର୍ ମନ୍ଥ ସାଲେରୀ ରହୁଛି। ଏବଂ ଫାର୍ମାସିଷ୍ଟ ଟ୍ରେନିଂରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର 9000 ପର୍ ମନ୍ଥ ସାଲେରୀ ରହୁଛି। ଏଇଭଳି ଆପଣଙ୍କର ସାଲେରୀ ରହୁଛି ଆପଣଙ୍କ ପୋଷ୍ଟ ଅନୁସାରେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଆର PDF ମୁଁ ସେଣ୍ଡ କରିଦେବି। ପିଡିଏଫ୍ରେ ସମସ୍ତ ଡିଟେଲ୍ସ ଦେଇଛି, ଇଣ୍ଟରଭ୍ୟୁ କେବେ ହେବ ଏବଂ କେଉଁ ଜାଗାରେ ହେବ, ସବୁ ଡିଟେଲ୍ସ ଦେଇଛି। ସେ PDF ଦ୍ୱାରା ଆପଣମାନେ ସବୁକିଛି ଜାଣିପାରିବେ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।